ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ସେଥିରେ 11ଟି ବିଷୟ ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ପ୍ରଥମେ ଅନ୍ତର୍ଦୟ ଗୃହ ଯୋଜନା ଉପରକୁ ଯାଉଛି। ଅନ୍ତର୍ଦୟ ଗୃହ ଯୋଜନା ବିଶେଷ କରିକି ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା। ବିଶେଷ କରିକି ଏଥିରେ ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତର ପରିବାର, ବିଭିନ୍ନ ସରକାରୀ ବିଭିନ୍ନ ଜାଗାରେ ପ୍ରକଳ୍ପମାନ ହେଉଛି ଏବଂ ଏ ପ୍ରକଳ୍ପ ହେବା ଦ୍ୱାରା ବିସ୍ଥାପିତ ଲୋକମାନେ ମଧ୍ୟ ହେଉଛନ୍ତି। ତେଣୁ ସେ ବିସ୍ଥାପିତ ପରିବାରମାନଙ୍କର ପାଇଁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଯିଏ ମୁଖ୍ୟ ଉପାର୍ଜନକାରୀ ଥିବ ତାଙ୍କ ପାଇଁ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଗୃହରେ ଗୃହ ନିର୍ମାଣ ଯୋଜନାରେ ଉପକୃତ ଯେଉଁମାନେ ହେଇପାରୁନାହାନ୍ତି, ସାଧାରଣତଃ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକମାନଙ୍କୁ ଯୋଗ୍ୟ ହିତାଧିକାରୀ ଘର ଦିଆଯାଉଛି, ସେମାନଙ୍କ ଭିତରୁ ବି କିଛି ଲୋକ ବେଳେବେଳେ ବଞ୍ଚିତ ହୋଇଯାଉଛନ୍ତି କୌଣସି ନା କୌଣସି କାରଣରୁ। ସେଇ ଯୋଗ୍ୟ ପରିବାରଙ୍କୁ ମଧ୍ୟ ଏଇ ଯେଉଁ ଯୋଜନା, ଯେଉଁଟା ଅନ୍ତର୍ଦୟ ଗୃହ ଯୋଜନା ନୂଆ ସ୍କିମ୍ କରାଗଲା ରାଜ୍ୟ ସରକାରଙ୍କର ଦ୍ୱାରା, ଏଥିରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଭଳି ଭାବରେ ସେ ଘରର ରୂପରେଖ ଅଛି, ଠିକ୍ ସେଇଭଳି ଭାବରେ ଯୋଗାଇ ଦିଆଯିବ। 1,20,000 ଟଙ୍କାର ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଏଥିରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ଆସନ୍ତା 3 ବର୍ଷ ଭିତରେ ସେମାନଙ୍କୁ ତାଲିକାଭୁକ୍ତ କରିକିରି ସେମାନଙ୍କୁ ଏ ଗୃହ ଯୋଗାଇ ଦିଆଯିବ। ଏବଂ ତାହା ସହିତ ଯେମିତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟାଏ ବୋନସ୍ ଦେବାର ଯୋଜନା କରାଯାଇଛି, ଯେଉଁଥିରେ କି ଗୋଟିଏ ଘର ଯଦି 4 ମାସ ଭିତରେ ସେ ଘର ସମାପ୍ତ ହୋଇଯାଉଛି, ତାହେଲେ ସେ 20,000 ଟଙ୍କା ବୋନସ୍ ପାଉଛି ଏବଂ 6 ମାସ ଭିତରେ ଯଦି ଘରକୁ ସାରିବ ତାହେଲେ 10,000 ଟଙ୍କା ବୋନସ୍ ପାଉଛି। ଏଇଟା ମଧ୍ୟ ସେ ଘର ଉପରେ ଲାଗୁ କରାଯିବ। ଅର୍ଥାତ୍ ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସିଷ୍ଟମରେ ତାଙ୍କର ପାଇଁ ବୋନସ୍ର ବ୍ୟବସ୍ଥା କରାହେଉଛି, ସେଥିରେ ଏମାନଙ୍କୁ ମଧ୍ୟ ସେଥିରେ ଲାଗୁ କରାଯାଇପାରିବ। ବିଶେଷ କରିକି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯୋଜନାରେ ଯେଉଁ ପକ୍କା ଘର ପାଇଁ ଯେଉଁ ସଂଜ୍ଞା ଆମର ଅଛି, ଡେଫିନେସନ୍ ଅଛି, ତାକୁ ଆଉ ଟିକେ ସରଳୀକରଣ କରାଯାଉଛି। ସେଥିରେ ବେସିକାଲି ଆଗରେ ଇନ୍ଦିରା ଆବାସ ଘର ଥିଲା, ସେ ସମୟରେ ଆଜବେଷ୍ଟସ୍ ଘର ଦିଆଯାଉଥିଲା, ଟାଇଲ୍ ଘର ଦିଆଯାଉଥିଲା, ଟିଣ ଘର ବି ଦିଆଯାଉଥିଲା ଏବଂ ସେ ଘର ଗୁଡ଼ିକ କଚ୍ଚା ଘର ହିସାବରେ ଗ୍ରହଣ କରାଯାଉଛି। କେବଳ ସିମେଣ୍ଟ ଯୋଡ଼େଇ କାନ୍ଥ ସହିତ RCC ଛାତକୁ ପକ୍କା ଘରର ମାନ୍ୟତା ଏଥିରେ ରଖାଯାଉଛି। ପରିବାରର ସଂଜ୍ଞାକୁ ମଧ୍ୟ ଆଉ ଟିକେ ସରଳୀକରଣ କରାଯାଇକି ଯୋଜନାରେ ପରିବାରର ଅର୍ଥ ସ୍ୱାମୀ, ସ୍ତ୍ରୀ ଏବଂ ନିର୍ଭରଶୀଳ ପିତାମାତା ଆଉ ସନ୍ତାନକୁ ବୁଝାଯାଉଛି। ଏହାଦ୍ୱାରା ସୃଷ୍ଟି ହୋଇଥିବା ନୂଆ ପରିବାରମାନେ ଯେଉଁମାନେ ଏଥିରେ ଏଇ ଯେଉଁ ତାଲିକାଭୁକ୍ତ ହେବେ, ସେଇମାନେ ହିଁ ଏ ଯୋଜନାରେ ସିଧାସଳଖ ଭାବରେ ସେମାନେ ଉପକୃତ ହୋଇପାରିବେ। ଆଉ ଏଇ ଯୋଜନା ପାଇଁ 7550 କୋଟି ଟଙ୍କା ବ୍ୟୟବରାଦ କରାଯିବ ଏବଂ ସମସ୍ତଙ୍କୁ ଯେଉଁମାନେ ଏଇ ଯୋଜନା ଅନ୍ତର୍ଭୁକ୍ତ ସେମାନେ ହେବେ ଏବଂ ସେଇ ଅନୁସାରେ ସିଲେକ୍ସନ୍ ହେଇକରି ଆସିବେ, ସେମାନଙ୍କୁ ନିରନ୍ତର ଭାବରେ ତାଙ୍କୁ ପକ୍କା ଘର ଏଇଭଳି ଭାବରେ ଯୋଗାଇ ଦିଆଯିବ। ଦ୍ୱିତୀୟରେ, କ୍ରୀଡ଼ା ଆଉ ଯୁବସେବା ବିଭାଗ ତରଫରୁ ବିଶେଷ କରିକି ତୃଣମୂଳ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ଏବଂ କ୍ରୀଡ଼ାର ମାନ ଉନ୍ନତି କରିବା ସହିତ ଯେଉଁ ପିଲାମାନେ ଭଲ କ୍ରୀଡ଼ା ପ୍ରଦର୍ଶନ କରିବାର ଲକ୍ଷଣ ଦେଖାଯାଏ, କିନ୍ତୁ ଭିତ୍ତିଭୂମିର ଅଭାବ କାରଣରୁ ସେମାନଙ୍କର ଉନ୍ନତି ହୋଇପାରିନଥାଏ, ଯେଉଁଥିରେ କି ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ପ୍ରୋତ୍ସାହନ ଅଭାବ କାରଣରୁ ସେମାନେ ମଧ୍ୟ ଆଗକୁ ଯାଇପାରୁନାହାନ୍ତି। ତାକୁ ଆଧାର କରିକରି ଆମ ସରକାର, ନୂଆ ସରକାର ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ରାଜ୍ୟରେ ଯେଉଁ 314ଟି ବ୍ଲକ ଅଛି, 314ଟି ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ ନିର୍ମାଣ କରାଯିବ ଏବଂ ଏଥିପାଇଁ ଏକ ନୂତନ ଭାବରେ ଏକ ନୂଆ ଯୋଜନା ମଧ୍ୟ ଏହା ଅନୁମୋଦନ କରାଯାଇଛି। ଏହି ଯୁଗାନ୍ତକାରୀ ପଦକ୍ଷେପ ସମଗ୍ର ଓଡ଼ିଶାରେ ସୁସ୍ଥ ଜୀବନଯାପନକୁ ପ୍ରୋତ୍ସାହିତ କରିବା ସହିତ ଦୃଢ଼ କ୍ରୀଡ଼ା ପରିବେଶ ଏକ ସୃଷ୍ଟି କରିବ, ଯେଉଁଥିପାଇଁ କି ଆଗାମୀ ଦିନରେ ଅନେକ ଜାତୀୟ ସ୍ତରର ପ୍ରତିଭାବାନ ଖେଳାଳିମାନଙ୍କୁ ପାଇପାରିବ। ଆନ୍ତର୍ଜାତିକ ମାନର କ୍ରୀଡ଼ାବିତ୍ ସୃଷ୍ଟି ହେବାର ଏବେ ଯେଉଁ ପ୍ରତିବନ୍ଧକ ରହୁଛି, ଆଉ ତାକୁ ଦୂରୀଭୂତ କରିବା ପାଇଁ ହିଁ ଇଏ ଭିତ୍ତିଭୂମିର ବହୁତ ବଡ଼ ଗୋଟିଏ ଆମ ସରକାର ଚିନ୍ତା କରିଛନ୍ତି ଏବଂ ତାକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏଥିରେ ବିଶେଷ କରିକି ଆମର ପ୍ରତି ରାଜ୍ୟର ପ୍ରତି ଜିଲ୍ଲାରେ ଯେଉଁଠି ବ୍ଲକ ସ୍ତରୀୟ ଯେଉଁ ଆମର ଷ୍ଟାଡ଼ିୟମର ଯେଉଁଠି ଆବଶ୍ୟକତା ଅଛି, ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି ଏବଂ ବିଶେଷ କରିକି ପ୍ରତି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ କିମ୍ବା ବ୍ଲକ ହେଡ଼କ୍ୱାର୍ଟର ପାଖରେ, ଯଦି ବ୍ଲକ ହେଡ଼କ୍ୱାର୍ଟରରେ ବି ନାହିଁ, ତା 5 କିଲୋମିଟର ରେଡ଼ିୟସ୍ ଇଏ ଭିତରେ ସେଥିରେ 12 ଏକରରୁ 15 ଏକର ଜମି ଏଥିରେ ସରକାରୀ ଜମି ଅଥବା ଆବଶ୍ୟକ ହେଲେ ମଧ୍ୟ ପ୍ରାଇଭେଟ୍ ଜମିକୁ ମଧ୍ୟ ସରକାର ତାକୁ ନେଇକରି ସେଥିରେ ଫୁଟବଲ, କ୍ରିକେଟ, ଥ୍ରୋ ଏବଂ ଜମ୍ପ ଫିଲ୍ଡ ସହିତ ଆଥଲେଟିକ୍ର track, volleyball, kho kho, kabaddi court, badminton, tennis, table tennis ଇଏ ଖେଳର ମଧ୍ୟ ଇନଡୋର୍ ହଲ୍ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ କରାଯାଇପାରିବ। ଏବଂ ଯେଉଁଗୁଡ଼ିକ ଆମର ଯେଉଁଟା ମୁଁ କହିଲି ହକି କିମ୍ବା ଫୁଟବଲ କିମ୍ବା କ୍ରିକେଟ, ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ଯେଭଳି ଭାବରେ ଏକ ଜାତୀୟ ସ୍ତରର ଷ୍ଟାଡ଼ିୟମ ନିର୍ମାଣ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ 5 ବର୍ଷ ପାଇଁ ସମୟ ଅବଧି ରଖାଯାଇଛି ଏବଂ ସେଥିପାଇଁ 4124 କୋଟି ଟଙ୍କାର ମଧ୍ୟ ଟଙ୍କା ରଖାଯାଇଛି ଏବଂ ତାକୁ ମଧ୍ୟ ଅନୁମୋଦନ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ ଏକ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆସିବ ଓଡ଼ିଶାରେ ଏବଂ ନୂଆ ସରକାର ଏ ଯୋଜନା ଭିତରେ କ୍ରୀଡ଼ାକୁ ଏବଂ ବହୁତ ଭାବେ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଏବଂ ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ତୃତୀୟରେ, ଆପଣମାନେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ 2024 ଅଗଷ୍ଟ 24 ତାରିଖରେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ବା ଏକୀକୃତ ପେନ୍ସନ୍ ଯୋଜନାକୁ ମଞ୍ଜୁକୃତ କରିଛନ୍ତି। ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ମୁଦ୍ରାସ୍ଫୀତି ଆଦି ବିଭିନ୍ନ କାରଣରୁ ଦୃଷ୍ଟିରେ ରଖି ଅନୁରୂପ ପେନ୍ସନ୍ ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ସେବା ସଂଗଠନମାନଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ତ୍ତମାନ ପ୍ରଚଳିତ ଜାତୀୟ ପେନ୍ସନ୍ ବ୍ୟବସ୍ଥାରେ ଏହାକୁ ଆହୁରି କିପରି ଅଧିକ ସୁଧାର ଅଣାଯାଇପାରିବ ଏବଂ ଏକୀକୃତ ପେନ୍ସନ୍ ବା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଆଉ ଏହା ଏପ୍ରିଲ 2025 ପହିଲା ଠାରୁ କାର୍ଯ୍ୟକ୍ଷମ ହେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସେହି ଅନୁଯାୟୀ ଓଡ଼ିଶା ସରକାର ମଧ୍ୟ ଏହି ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍କୁ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ପାଇଁ କାର୍ଯ୍ୟକାରୀ କରିବା ପାଇଁ ମୋଟାମୋଟି ଭାବରେ ନିଷ୍ପତ୍ତି ଏ କ୍ୟାବିନେଟ୍ରେ ନେଇଛନ୍ତି। ଯେଉଁ କର୍ମଚାରୀମାନେ NPS, national pension scheme ବ୍ୟବସ୍ଥାରେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କର ପାଇଁ ଏହି ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ରାଜ୍ୟ ସରକାର କ୍ୟାବିନେଟ୍ରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍ର ପ୍ରମୁଖ ତାଙ୍କର ବଡ଼ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଯେଉଁଟା ସୁନିଶ୍ଚିତ ପେନ୍ସନ୍, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ପେନ୍ସନ୍ ସେମାନଙ୍କୁ ସିଧାସଳଖ ଭାବରେ ପ୍ରାପ୍ତ ହୋଇପାରିବ। ସର୍ବନିମ୍ନ 10 ବର୍ଷର ଚାକିରି ଅବଧି ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ବା ଯେଉଁମାନେ ସେ ସ୍ତରକୁ ପହଞ୍ଚିଥିବେ, ସେମାନଙ୍କର ପେନ୍ସନ୍ଟା ଆନୁପାତିକ ଭାବରେ ସେଇ ଅନୁସାରେ ମିଳିବ। ବିଶେଷ କରିକି ସୁନିଶ୍ଚିତ ପାରିବାରିକ ପେନ୍ସନ୍, ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନ୍ର 60% ହାରରେ ତା'ର ପରିବାରର ବା ପାରିବାରିକ ପେନ୍ସନ୍ ତାଙ୍କ ପରିବାର ଲୋକଙ୍କୁ ପ୍ରାପ୍ତ ହେବ। ଏବଂ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍, ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ 10,000 ଟଙ୍କା ସେ ପେନ୍ସନ୍ ପାଇବ। ଏଥିରେ ଯଦି ସେ ସେଇ ଅବଧି ତା ପୂର୍ବରୁ ଯଦି ବି ଏ ଘଟଣା ଘଟେ, ଯଦି 8,000 ବି ସେ ପାଉଛି, ତାହେଲେ ମଧ୍ୟ ସର୍ବନିମ୍ନ ତାକୁ 10,000 ପେନ୍ସନ୍ ସର୍ବନିମ୍ନ ଗୋଟେ ମିନିମମ୍ ଫିକ୍ସ କରିଦିଆଯାଇଛି। ଏ ଅର୍ଥ ତାଙ୍କୁ ପ୍ରାପ୍ତ ହେବ। ଏବଂ ବିଶେଷ କରିକି ବର୍ତ୍ତମାନ ଯେଉଁ NPS ଅଧୀନରେ, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ NPS ଅଧୀନରେ ଥିବା 3,33,000 ରାଜ୍ୟ ସରକାର କର୍ମଚାରୀମାନେ UPS ଚୟନ କରିବାକୁ କିମ୍ବା NPSରେ, ଯେଉଁଟା 2005 ପରେ ଲାଗୁ ହେବ NPSଟା, ରହିବା ପାଇଁ ନିଷ୍ପତ୍ତି ସେମାନେ ନିଜେ ନିଷ୍ପତ୍ତି ନେବେ ଯେ ସେମାନେ NPS ଅଧୀନରେ ଯେଉଁଟା 3,33,000 ରାଜ୍ୟ ସରକାର କର୍ମଚାରୀଙ୍କର କଥା ମୁଁ କହିଲି, ସେମାନେ ଏହାର UPS ଚୟନ କରିବାକୁ କିମ୍ବା NPSରେ ମଧ୍ୟ ରହିବା ପାଇଁ ସେମାନେ ହିଁ ନିଜେ ସ୍ଥିର କରିପାରିବେ, ସେମାନେ କେଉଁଥିରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ଏଣୁ ବିଶେଷ କରିକିରି ଏଇ ଯେଉଁ ପେନ୍ସନ୍ ପାଇଁ ବିଭିନ୍ନ ଯେଉଁ ସମସ୍ୟା ତିଆରି ହେଉଥିଲା ବିଗତ ଦିନମାନଙ୍କରେ, ଓଲ୍ଡ ପେନ୍ସନ୍ ସ୍କିମ୍ ଯାହା ଆଗରୁ ଲାଗୁ ହେଉଥିଲା ଏବଂ ସେଇ ଅନୁଯାୟୀ ଆଜିର ଦିନରେ ମଧ୍ୟ ଅନେକ କର୍ମଚାରୀମାନେ ସେମାନେ ଲାଗୁ କରିବା ପାଇଁ ଅନେକ ସମୟରେ ମଧ୍ୟ ଦାବି କରି ଆସୁଛନ୍ତି। ତାକୁ ଆଧାର କରିକିରି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତାହା ଯାହାକି ଗତକାଲି କ୍ୟାବିନେଟ୍ରେ ଏହା ଅନୁମୋଦନ ପ୍ରାପ୍ତ ହେଇଛି। ଚତୁର୍ଥରେ ଜଳସମ୍ପଦ ବିଭାଗର ବିଶେଷ କରିକି ଏଥିରେ ଯେଉଁ ଆମର ଯେଉଁ ବଡ଼ ବଡ଼ ଡ୍ୟାମ୍ ଗୁଡ଼ିକ ଅଛି, ଡ୍ୟାମ୍ର ପୁନର୍ବାସ ଏବଂ ତା'ର ଉନ୍ନତି ପାଇଁ ସେ ପ୍ରକଳ୍ପ ଗୁଡ଼ିକ ଉପରେ, ବିଶେଷ କରିକି Dam Rehabilitation and Improvement Project DRIP 3, ଗତକାଲି ରାଜ୍ୟ କ୍ୟାବିନେଟ୍ରେ 1066 କୋଟି 38 ଲକ୍ଷ ଟଙ୍କାର ଆନୁମାନିକ ମୂଲ୍ୟରେ ଆଗାମୀ 6 ବର୍ଷ ମଧ୍ୟରେ, ଅର୍ଥାତ୍ 2025-26ରୁ 2030-31 ଆର୍ଥିକ ବର୍ଷ ଭିତରେ, ଏହି ସମୟ ଭିତରେ ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସହାୟତାରେ ଯେଉଁ ମୁଁ କହିଲି DRIP 3, Dam Rehabilitation and Improvement Project 3 କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଏହା ନିଷ୍ପତ୍ତି ହେଇଛି ଏବଂ ଏହା ଅଧୀନରେ ତିନୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ସ୍ଥିର ହୋଇଅଛି। ଏହି ପ୍ରକଳ୍ପ ଗୁଡ଼ିକ ହେଲା ହୀରାକୁଦ ଡ୍ୟାମ୍ର ବାମ ଡାଇକ୍ରେ ଅତିରିକ୍ତ ସ୍ପିଲୱେ ନିର୍ମାଣ, ହୀରାକୁଦ ଡ୍ୟାମ୍ର ସଙ୍କଟଜନକ ପରିସ୍ଥିତିରେ ଯେତେବେଳେ ଇମର୍ଜେନ୍ସି ଆସିଯିବ, ସେହି ପରିସ୍ଥିତିର ସର୍ବେକ୍ଷଣ କରି ତାହାର ମରାମତି ଏବଂ ଉନ୍ନତିକରଣ କରାଯିବ। ତୃତୀୟରେ ହୀରାକୁଦ ଡ୍ୟାମ୍ ତଥା ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେର ଫାଟକ ଗୁଡ଼ିକୁ SCADA, Supervisory Control and Data Acquisition ପ୍ରଣାଳୀରେ ଏହାକୁ ସ୍ୱୟଂଚାଳିତ କରାଯିବ। ଆପଣମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ ଯେ ଯେଉଁ ପୁରାତନ ବଡ଼ ବଡ଼ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁଗୁଡ଼ିକରେ ତାଙ୍କର ଯେଉଁ ସ୍ପିଲ୍ we ଗୁଡ଼ିକ ଯେଉଁ ଓଲ୍ଡ ମଡ଼େଲରେ ଯେଉଁ କରାଯାଇଥାଏ, ସାଧାରଣତଃ ଭାବରେ ଯେତେବେଳେ ଇମର୍ଜେନ୍ସି ଆସିଗଲା ତୁରନ୍ତ ତାକୁ ସେ ଗେଟ୍ ଗୁଡ଼ିକ ଯେତେବେଳେ ଖୋଲିବାର ଯେଉଁ ଅବକାଶ ବା ଦରକାର ହୁଏ, ସେ ସମୟରେ ତାକୁ ଅଟୋମେସନ୍ ନଥିବା କାରଣରୁ, ବହୁତ ପୁରୁଣା ଓଲ୍ଡ ମଡ଼େଲ ଗୁଡ଼ିକ ହେଇଥିବା କାରଣରୁ ତାକୁ ଯଥା ସମୟରେ ଖୋଲିବା ପାଇଁ ଭାରି କଷ୍ଟକର ହେଇଥାଏ। ଆଉ ସେ ଦୃଷ୍ଟିକୋଣରୁ ତାକୁ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ସେଥିରେ କରାଯାଇ ନଥାଏ। ସମୟକ୍ରମେ ଯେତେ ପୁରୁଣା ହେଲେ ଧୀରେ ଧୀରେ ଡ୍ୟାମ୍ ଗୁଡ଼ିକ ପ୍ରତି ବିପଦ ଅଧିକ ହେବାର ସମ୍ଭାବନା ମଧ୍ୟ ଥିବା କାରଣରୁ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତିନୋଟି ପ୍ରକଳ୍ପ ଏଇ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ଆଗାମୀ ଦିନରେ ଏହାକୁ 6 ବର୍ଷ ଭିତରେ ଇଏ କାର୍ଯ୍ୟକ୍ରମକୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ତରର ଏ ବିଭାଗର ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କ୍ରମେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି କ୍ୟାବିନେଟ୍ ରାଜ୍ୟ ସରକାର ଗତକାଲି ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଉ କିଛି ନିଷ୍ପତ୍ତି 11ଟା ନିଷ୍ପତ୍ତି ଭିତରୁ ବି ଆମେ ନେଇଛୁ। ସେଥିରେ ମୁଁ ଆପଣମାନଙ୍କୁ ଯେଉଁ ରିପୋର୍ଟ ଗୁଡ଼ିକ ଅଛି ତାକୁ ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ପ୍ରଦାନ କରିବି। ବିଶେଷ କରିକିରି ଲ ବିଭାଗର ଏକ ନିଯୁକ୍ତି ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ଓ ରାଜ୍ୟର ସବଅର୍ଡ଼ିନେଟ୍ ନ୍ୟାୟପାଳିକାରେ ନିଯୁକ୍ତି ପାଇଁ ପ୍ରତ୍ୟେକ ଶ୍ରେଣୀର ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ଓଡ଼ିଶା ଜିଲ୍ଲା ତଥା ସିଭିଲ୍ କୋର୍ଟର ଜୁଡ଼ିସିଆଲ ଷ୍ଟାଫ୍ ସର୍ଭିସେସ୍ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ସଂଶୋଧନ ନିୟମ 2008କୁ ସଂଶୋଧନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ତା ସହିତ ଆପଣଙ୍କର ବିଶେଷ କରିକି କେତୋଟି ଓଡ଼ିଶାର ବଡ଼ ନଦୀମାନଙ୍କରେ ସେଥିରେ ବ୍ରିଜ୍ କରିବାର ଆବଶ୍ୟକତା ବହୁତ ପବ୍ଲିକଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଦାବି ହେବା କାରଣରୁ ଚାରୋଟି ବଡ଼ ବଡ଼ ନଦୀରେ ବଡ଼ ବଡ଼ ପୋଲ କରିବାର ନିଷ୍ପତ୍ତି ନିଆଯାଇଛି। ତାହା କ୍ୟାବିନେଟ୍ରେ ଅନୁମୋଦନ କରାଯାଇପାରିଛି। ସେଥିରେ ଓଡ଼ିଶା ସରକାର ଭଦ୍ରକ ଚାନ୍ଦବାଲି ରାସ୍ତାରେ ଥିବା ବୈତରଣୀ ନଦୀ ଉପରେ ଏକ ସେତୁ, ଏଥିରେ କେନ୍ଦ୍ରାପଡ଼ା ଏବଂ ଚାନ୍ଦବାଲିକୁ ସଂଯୋଗ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟରେ କଟକ ଚାନ୍ଦବାଲି ରାସ୍ତାର ଭାରିଗଡ଼ାଠାରେ ଖରସ୍ରୋତା ନଦୀ ଉପରେ ପୁରୁଣା ସେତୁ ନିକଟରେ ଆଡ଼ି ଓ ଚାନ୍ଦବାଲିକୁ ସଂଯୋଗ କରିବା ପାଇଁ ଏକ ବଡ଼ ସେତୁ ନିର୍ମାଣ କରିବାର ରାଜ୍ୟ ସରକାର କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ତା ସହିତ କଟକ ଚାନ୍ଦବାଲି ରାସ୍ତାର ବ୍ରାହ୍ମଣୀ ନଦୀ ଉପରେ ପୁରୁଣା ସେତୁ ନିକଟରେ ଦ୍ୱିତୀୟ ସେତୁ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମହାନଦୀ ଉପରେ ଝାରସୁଗୁଡ଼ା ଜିଲ୍ଲାର ପୂଜାରୀପଲ୍ଲୀ ଘାଟଠାରେ ଏକ ସେତୁ ନିର୍ମାଣ କରିବା ପାଇଁ, ବରଗଡ଼ ଜିଲ୍ଲାର ଜୁରିମୁଲିକୁ ସଂଯୋଗ କରିବା ପାଇଁ ଇଏ ବଡ଼ ବଡ଼ ପୋଲ ଗୁଡ଼ିକ ଏଗୁଡ଼ିକ ଉପରେ ନିଷ୍ପତ୍ତି ନିଆଯାଇଛି ଏବଂ ସାଧାରଣତଃ ଭାବରେ ଏ ପୋଲ ଗୁଡ଼ିକ ଆଗାମୀ 3 ବର୍ଷରୁ 4 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ ଏବଂ ସେଥିପାଇଁ ଆବଶ୍ୟକୀୟ ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି। ତା ରିପୋର୍ଟ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ଏବଂ ସେଇଭଳି ଭାବରେ ଶକ୍ତି ବିଭାଗର ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 OREP 2022ର ସଂଶୋଧନ ପ୍ରସ୍ତାବ ଗୋଟିଏ ମଧ୍ୟ ଏଥିରେ ଆସିଛି। ସେଥିରେ ବିଶେଷ କରିକିରି ରାଜ୍ୟରେ ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପର ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022, Odisha Renewable Energy Policy 2022 ପ୍ରଣୟନ କରାଯାଇଥିଲା। ତେବେ ଏହି ନୀତିର କାର୍ଯ୍ୟାନ୍ୱୟନରେ ଚିହ୍ନଟ ହୋଇଥିବା ପରିଚାଳନାଗତ ଅସୁବିଧାକୁ ଦୃଷ୍ଟିରେ ରଖି ନୀତିକୁ ଅଧିକ ଆକର୍ଷଣୀୟ କରିବା ପାଇଁ, ସରଳୀକରଣ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍, ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହା ସଂଶୋଧିତ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଏ ବାବଦରେ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ରିପୋର୍ଟ ଦେଉଛି। ଏବଂ ଆଉ ଗୋଟିଏ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଓଡ଼ିଶା ଲୋକସେବା ଆୟୋଗ ସେବା ସର୍ତ୍ତାବଳୀ ବିନିୟମ 1952ର ଗୋଟିଏ ସଂଶୋଧନ ପ୍ରସ୍ତାବ ଆସିଥିଲା, ତାକୁ ମଧ୍ୟ ଆମ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଆୟୋଗର ଅଧ୍ୟକ୍ଷ କିମ୍ବା ସଦସ୍ୟ ଭାବେ ନିଯୁକ୍ତ ହୁଅନ୍ତି ଏବଂ ତାଙ୍କ ଅନ୍ତିମ ନିର୍ଦ୍ଧାରିତ ବେତନ, ଯାହାକି ଅଧ୍ୟକ୍ଷ ଓ ସଦସ୍ୟଙ୍କ ପାଇଁ ଯଥାକ୍ରମେ ମାସିକ 2,25,000 ଟଙ୍କା ଓ ମାସିକ 1,82,000 ଟଙ୍କା ଠାରୁ ଅଧିକ ହୋଇଥିବ, ତେବେ ସେ ସରକାରୀ ଚାକିରିରେ ଥିବା ସମୟରେ ଅନ୍ତିମ ବେତନରୁ ମୋଟ ପେନ୍ସନ୍ ରାଶିକୁ ବାଦ ଦେଲା ପରେ ଯେଉଁ ରାଶି ଉପନୀତ ହେବ, ତାକୁ ପାଇବାର ସେ ହକଦାର ହୋଇପାରିବେ। ଏ ପ୍ରକାରର ଗୋଟିଏ ଇଏ ଅନୁମୋଦନ ତାକୁ କରାଯାଇଛି କ୍ୟାବିନେଟ୍ରେ। ମୁଁ ଏ ସମସ୍ତ ପେପର୍ସକୁ ମଧ୍ୟ ଆପଣମାନଙ୍କ ପାଖରେ ମୁଁ ରଖିବି। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମ ରାଜ୍ୟ ସରକାର, ଯେହେତୁ ଆଜି ଗତକାଲି ସନ୍ଧ୍ୟାରେ ଇଏ କ୍ୟାବିନେଟ୍ ବସିଥିଲା ବିଳମ୍ବ ପର୍ଯ୍ୟନ୍ତ, ଆଉ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ନିକଟରେ ଏ କଥାକୁ ରଖିଲି। ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଭିତରେ ସବୁ ବର୍ଗର ସବୁ ବିଭାଗକୁ ଗୁରୁତ୍ୱ ଦେବା ଆମ ସରକାର ଯେଭଳି ଭାବରେ ଯାହା ଆମେ ନିଷ୍ପତ୍ତି ନିର୍ବାଚନ ପୂର୍ବରୁ କରିବା ପାଇଁ ସଂକଳ୍ପ ପତ୍ରରେ ସ୍ଥାନ ଦେଇଥିଲୁ ଏବଂ ସଂକଳ୍ପ ପତ୍ରରେ ଯେଉଁଗୁଡ଼ିକ ମଧ୍ୟ ସ୍ଥାନ ନାହିଁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଲୋକଙ୍କର ନିଷ୍ପତ୍ତି ହେବା ପାଇଁ ଯେଉଁଗୁଡ଼ିକ ଆବଶ୍ୟକତା ମନେ ହେଉଛି, ତାକୁ ଆମ ସରକାର ନିରନ୍ତର ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ତ୍ୱରିତ ପର୍ଯ୍ୟାୟରେ କାମ କରିବା ପାଇଁ ସଂକଳ୍ପବଦ୍ଧ। ଆଉ ସେଥିପାଇଁ ମଧ୍ୟ ଆମେ ନିରନ୍ତର ଭାବରେ ପ୍ରତି ସୋମବାରକୁ ସୋମବାର, ପ୍ରତି ବୁଧବାରକୁ ବୁଧବାର, ଅର୍ଥାତ୍ ପ୍ରତି ବୁଧବାରରେ ଇଏ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ନିଆଯାଇଥାଏ। ଆବଶ୍ୟକ ହେଲେ ଶୁକ୍ରବାର କିମ୍ବା ଅନ୍ୟ ବାରରେ ମଧ୍ୟ ନେବାର କୌଣସି ପ୍ରତିବନ୍ଧକ ନାହିଁ। ଆଉ ଗତକାଲିର ନିଷ୍ପତ୍ତି ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର କ୍ରୀଡ଼ାପ୍ରେମୀମାନଙ୍କୁ, ଓଡ଼ିଶାରେ ଯେଉଁମାନେ ପେନ୍ସନ୍ ପାଇବା ପାଇଁ ଯେଉଁମାନେ ବିଭିନ୍ନ ସମୟରେ ତାଙ୍କର ଦାବି କରି ଆସୁଥିଲେ, ସେମାନଙ୍କର ପାଇଁ ନିଶ୍ଚିତ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେମାନଙ୍କ ସପକ୍ଷରେ ଏହା ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ଜୀବିକାରେ ସହାୟକ ହୋଇପାରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।